ଦିନରେ ୟୁକ୍ରେନ୍ ଉପରେ ରୁଷ ସେନାର ପ୍ରଚଣ୍ଡ ଆକ୍ରମଣ। ମିଲିଟାରୀ ଏକାଡେମୀ ଉପରେ ରକେଟ୍ ମାଡ଼, ଧ୍ୱସ୍ତ ବିଧ୍ୱସ୍ତ ହେଲା ମିଲିଟାରୀ ହସ୍ପିଟାଲ। ରାଜଧାନୀ କିଭ୍ ସମେତ ବିଭିନ୍ନ ସହର ଉପରେ ମିସାଇଲ ମାଡ଼। 21 ଜଣଙ୍କ ମୃତ୍ୟୁ, 112 ଆହତ ହୋଇଥିବା ୟୁକ୍ରେନ୍ର ସୂଚନା। ଯୁଦ୍ଧଭୂମି ୟୁକ୍ରେନ୍ରୁ ଫେରିଲେ ଓଡ଼ିଆ ପରିବାର, ବଖାଣିଲେ ସେଠାକାର ଅନୁଭୂତି। 16 ବର୍ଷୀୟ ଓମକାରକୁ ମିଳିଥିଲା ୟୁକ୍ରେନ୍ ସେନାରେ ସାମିଲ ହେବାର ଅଫର। କିଭ୍ରେ 20 ବର୍ଷରୁ ଅଧିକ ସମୟ ଧରି ରହି ଆସୁଥିଲେ ପରିବାର। ରୁଷକୁ ୟୁକ୍ରେନ୍ର କଡ଼ା ଜବାବ। ପୋଡ଼ି ପାଉଁଶ ହୋଇଗଲା ରୁଷର ଏକାଧିକ ଯୁଦ୍ଧାସ୍ତ୍ର। ସାମ୍ନାକୁ ଆସିଲା ପାହାଡ଼ ପରି ଗଦା ହୋଇଥିବାର ଚିତ୍ର। 6 ଦିନରେ 6000 ରୁଷୀୟ ନିହତ ହୋଇଥିବା ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଦାବି। ଏବର୍ଷ ଓଡ଼ିଶାରେ କମ୍ ଖରା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମାର୍ଚ୍ଚରୁ ମେ ମଧ୍ୟରେ ଉଭୟ ଦିନ ଓ ରାତିରେ ସ୍ୱାଭାବିକଠାରୁ କମ୍ ରହିପାରେ ତାପମାତ୍ରା। ରାଜ୍ୟ ଉପରେ ରହିବ ଲା ନିନାର ପ୍ରଭାବ। ପୌର ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନକୁ ନେଇ ସବୁ ଦଳରେ ଚାଲିଛି ମାନସ ମନ୍ଥନ। କଂଗ୍ରେସ ପାଇଁ ମେୟର ପ୍ରାର୍ଥୀ ଚୂଡ଼ାନ୍ତ କଲା କଂଗ୍ରେସ। ଗିରିବାଳା ବେହେରା ହେବେ କଟକ କଂଗ୍ରେସର ମହାନଗର ଚେହେରା। ପଞ୍ଚାୟତ ନିର୍ବାଚନ ପରେ କ'ଣ ହେବ ସହରୀ ଭୋଟରଙ୍କ ମତ? ପୌର ବିଜୟ ନେଇ ବିଜେଡିର ଦମ୍ଭୋକ୍ତି। କଂଗ୍ରେସ ବିଧାୟକ କହିଲେ, ଦଳ ପଇସା ନଦେଲେ ପଞ୍ଚାୟତ ଫଳାଫଳର ହେବ ପୁନରାବୃତ୍ତି। ପୌର ନିର୍ବାଚନରେ ପଞ୍ଚାୟତ ପରାଜୟର ପ୍ରତିଶୋଧ ନେବୁ, କହିଲେ ବିଜେପି ସାଂସଦ ଜୁଏଲ ଓରାମ। ଭୋଟ ଗଣତିରେ ଅନିୟମିତତା ଅଭିଯୋଗ କରି ବିଜେପି ବିଧାୟକ ପ୍ରାର୍ଥୀଙ୍କ ଧାରଣା। ପିପିଲି ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ବସିଲେ ଆଶ୍ରିତ ପଟ୍ଟନାୟକ। ସେପଟେ ପରାଜୟ ପରେ ନିଆଁ ବାଣ ହେଲେ ସରପଞ୍ଚ ପ୍ରାର୍ଥୀ। ଗଜପତି ଗଙ୍ଗାବାଡ଼ରେ କାଟି ପକାଇଲେ ରାସ୍ତା। ଭୁବନେଶ୍ୱରରେ ଜବତ ହେଲା ପୁଳା ପୁଳା ନକଲି ନୋଟ୍। 6 ଲକ୍ଷରୁ ଅଧିକ ଟଙ୍କାର 200 ଟଙ୍କିଆ ନକଲି ନୋଟ୍ ଜବତ କଲା ଖାରବେଳ ଥାନା ପୋଲିସ। ଟଙ୍କା ଗଣିବା ମେସିନ୍ ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ।